ସୁଭଦ୍ରା ଯୋଜନା ଦୁଇଥର ପାଇସାରିଲା ପରେ କିଭଳି ସେ ଅର୍ଥକୁ ଉପଯୋଗ କରୁଛନ୍ତି, ତାର ମଡେଲ ଷ୍ଟଡି କରି ଆସିଲା ପରେ, ଆନାଲିସିସ୍ ହେଲା ପରେ ସୁଭଦ୍ରା, ସଶକ୍ତ ସୁଭଦ୍ରାଙ୍କ ପାଇଁ ଯେଉଁ ଯୋଜନା ଅଛି ସେସବୁ ଆରମ୍ଭ ହେବ। ତେଣୁ ଏ ଆନାଲିସିସ୍ରେ ସମସ୍ତ ସିଟିଜେନ୍ ଫୋରମର ଲୋକମାନେ, PRI ମେମ୍ବର୍ସ ମାନେ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ଅଙ୍ଗନବାଡ଼ିର ୱାର୍କର ଏବଂ ହେଲ୍ପର, ଆମ ଅଧିକାରୀମାନେ ସମସ୍ତେ ସହଯୋଗ କରିବା ପାଇଁ ବିଭାଗ ତରଫରୁ ଅନୁରୋଧ। ଦେଖନ୍ତୁ, ଏ ସମୀକ୍ଷା ଚାଲିବ ଏକ ମାସ ଏବଂ ଯେବେ 22,000 ମହିଳାଙ୍କୁ ସେମାନେ ଭେଟି ସାରିବେ, 22,000 ମହିଳାଙ୍କର ବିଭିନ୍ନ ପ୍ରାନ୍ତ ବିଭିନ୍ନ ଜାଗାରୁ ଫିଡ଼ବ୍ୟାକ୍ ଆସିବ। 22,000 ମହିଳାଙ୍କୁ ମାସକ ଭିତରେ ଭେଟିବାର ଅଛି ଯଦି, କିନ୍ତୁ ଆମ ଟାର୍ଗେଟ ସମୟ ନୁହଁ, ଆମ ଟାର୍ଗେଟ ହେଉଛି 22,000।